ପରବର୍ତ୍ତୀ ଖବରକୁ ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁ ଗିରଫ ଘଟଣାରେ ରିମାଣ୍ଡରେ ମିଳିଥିବା ତଥ୍ୟ ଓ ଜବତ ଦସ୍ତାବିଜ ଆଧାର କରି ଖୋଳତାଡ଼ ଚଲାଇଛି କମିଶନରେଟ୍ ପୋଲିସ।
ରମେଶଙ୍କ ନାଁରେ ଆଉ ଏକ ଅଭିଯୋଗ ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ଜଣେ ଡ୍ରାଇଭରଙ୍କ ନିକଟରୁ 60,000 ଟଙ୍କା ନେଇ 30,000 ଫେରାଇଥିଲେ, ପରେ ଟଙ୍କା ଦେଇ ନପାରିବାରୁ ମେଡିସିନ ଦେଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ତେବେ ରସିକିଆ ନକଲି ଡାକ୍ତର ଯିଏ ରମେଶ ସ୍ୱାଇଁ ରହିଛନ୍ତି, ସେ ଗିରଫ ଘଟଣାରେ ରିମାଣ୍ଡରେ ମିଳିଛି ଅନେକ ତଥ୍ୟ। ତେବେ ଦସ୍ତାବିଜ ଆଧାର କରି ଖୋଳତାଡ଼ ଚଳାଇଛି କମିଶନରେଟ୍ ପୋଲିସ। ଅଧିକ ଆଲୋଚନା ପାଇଁ ସରୋଜ ଯୋଡ଼େଇଛନ୍ତି ଆମ ସହିତ। ତେବେ ସରୋଜ, ଯାହା ସୂଚନା ରହିଛି, ଯେଉଁ ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ କଥା କୁହାଯାଉଛି, ତାଙ୍କୁ ରିମାଣ୍ଡରେ ତ ପୋଲିସ ନେଇଛି 5 ଦିନିଆ ରିମାଣ୍ଡରେ। ତେବେ ତାଙ୍କ ଯେଉଁ ତଥ୍ୟ ଯାହା ମିଳିଛି ତାଙ୍କ ପାଖରୁ, ତେବେ ଜଣେ ଡ୍ରାଇଭରଙ୍କ ଠାରୁ ଯେଉଁ ଅଭିଯୋଗ ଆସୁଛି କି 60,000 ଟଙ୍କା ନେଇଥିଲେ, 30,000 ଟଙ୍କା ଫେରେଇଛନ୍ତି, ଆଉ ଟଙ୍କା ଦେଇ ନପାରି ମେଡିସିନ ମଧ୍ୟ ତାଙ୍କୁ ଦେଇଛନ୍ତି।
ଦେଖନ୍ତୁ, ଗୋଟେ ଠକେଇ ନୁହଁ। ଯେମିତି ଆମେ ଜାଣିଛୁ ଯେ ରମେଶ ସ୍ୱାଇଁଙ୍କ ନାଁରେ କିଛି ଜଣ ମହିଳା ଅଭିଯୋଗ କରିଥିଲେ ଯେ ସେ ତାଙ୍କୁ ମିଛ କହିକି ତାଙ୍କୁ ବିବାହ କରିଥିଲେ। ପୂର୍ବରୁ ମିଛ କହି ବିବାହ ହେଲା ପରେ ସେ ତାଙ୍କଠାରୁ ଟଙ୍କା ଠକି ନେଇଥିଲେ। ଏଇଟା ଗୋଟେ ତରିକା ନଥିଲା, ରମେଶ ସ୍ୱାଇଁଙ୍କର ଏକାଧିକ ତରିକା ଅଛି ଯୋଉଥିରେ କି ସେ ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇ ପାରିଛନ୍ତି ଆଉ ସେମାନଙ୍କ ବଦଳରେ ତାଙ୍କୁ କେତେବେଳେ ମିଛ ସାର୍ଟିଫିକେଟ ଦଉଛନ୍ତି ତ କେତେବେଳେ ଡୁପ୍ଲିକେଟ ମେଡିସିନ ସବୁ ଦଉଛନ୍ତି। ଏସବୁକୁ ନେଇକରି ଯେତେବେଳେ ଅଭିଯୋଗ ଗୋଟେ ପରେ ଗୋଟେ ବଢିବାରେ ଲାଗିଛି, କମିଶନରେଟ ପୁଲିସ ବିଭିନ୍ନ ଦିଗକୁ ନେଇକରି ଦୁଇଟି ମାମଲା ବର୍ତ୍ତମାନ ରୁଜୁ କରୁଛି। ଗୋଟେ ହଉଛି ମହିଳାମାନଙ୍କୁ କିଭଳି ଭାବେ ସେ ବିବାହ କରିଥିଲେ, ସେ ଗୋଟେ ମାମଲା। ଦ୍ୱିତୀୟଟା ହଉଛି ଯୋଉ ଠକେଇ ଟଙ୍କା ଯୋଉ ଠକେଇ କରିଛନ୍ତି, ମନିଟାରୀ ଠକେଇ ଅଛି, ସେଟାକୁ ନେଇକରି ଗୋଟେ ମାମଲା ମଧ୍ୟ ରୁଜୁ କରିକିରି ତଦନ୍ତ ଆଗକୁ ବଢେଇଛନ୍ତି। ଆଉ ଏଇ ଯୋଉ ଘଟଣା ଯେତେବେଳେ ଜଣା ପଡିଥିଲା, ଏସବୁ ଭିତରେ ତାଙ୍କର ଯୋଉ ପରିବାର ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ନେଇକରି ଅଧିକ ପଚରା ଉଚରା କରାଯାଉଛି। ଆଉ ସେ ଭିତରେ ଅଧିକ ତଥ୍ୟ ଜାଣିବା ପାଇଁ କମିଶନରେଟ ପୁଲିସର ଗୋଟେ ଟିମ୍ ଆସନ୍ତା ଦୁଇଟି ଟିମ୍, ଗୋଟେ କେନ୍ଦ୍ରାପଡା ଆଉ ଗୋଟେ ହଉଛି ପାରାଦୀପ, ଏ ଦୁଇଟି ସ୍ଥାନକୁ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହଉଛନ୍ତି। କେନ୍ଦ୍ରାପଡା ଏଥିପାଇଁ ଯେ ଯେତେବେଳେ ରମେଶ ସ୍ୱାଇଁଙ୍କର ନିଜ ଘର ରହିଥିଲା କେନ୍ଦ୍ରାପଡାରେ, ସେ ସେଠାରେ କାମ ଛୋଟରୁ ବଡ ହେଇଥିଲେ, ମେଟ୍ରିକ ପର୍ଯ୍ୟନ୍ତ ପାଠ ପଢିଛନ୍ତି। ଆଉ ପରବର୍ତ୍ତୀ ସମୟରେ ପାରାଦୀପ କଥା ଯୋଉଟା କୁହାଯାଉଛି ଯେ ପାରାଦୀପରେ ସେ ତାଙ୍କ ସ୍ତ୍ରୀଙ୍କ ସହିତ ରହୁଥିଲେ ବୋଲି ଯାହା କୁହାଯାଉଥିଲା। ତ ଏଇ ଦୁଇଟି ଜାଗାକୁ ନେଇକରି ଖୋଳତାଡ଼ ଆରମ୍ଭ କରିବ କମିଶନରେଟ ପୁଲିସର ସ୍ପେଶାଲ ଟିମ୍ ଯୋଉଟା ତିଆରି କରାଯାଇଛି।
ସରୋଜ, ଇଏ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି, ଆମେ କହିପାରିବା ଯେ ରସିକିଆ ନକଲି ଡାକ୍ତରଙ୍କର ଅପରାଧର ତାଲିକା, ଅପରାଧର ପୃଷ୍ଠା, ଅପରାଧର ପରଦା ଖୁବ୍ ଲମ୍ବା ରହିଛି ଏବଂ ଯେଉଁଭଳି ଭାବରେ ସେ କେବଳ ମହିଳାଙ୍କୁ ଠକେଇ କରୁନଥିଲେ, ବିଭିନ୍ନ ଆଳରେ ବିଭିନ୍ନ ପ୍ରକାରର ଠକେଇ କରୁଛନ୍ତି। ବର୍ତ୍ତମାନ ଇଏ ପୋଲିସ ପାଇଁ ଗୋଟିଏ ବହୁତ ବଡ଼ ଚ୍ୟାଲେଞ୍ଜ, ସବୁ ଗୁମର ଫିଟେଇବା।
ନିଶ୍ଚିତ ଭାବେ ବହୁତ ବଡ ଚ୍ୟାଲେଞ୍ଜ ଏବେ କମିଶନରେଟ ପୋଲିସ ପାଇଁ, କାହିଁକିନା ବିଭିନ୍ନ ଦିଗକୁ ନେଇକରି ପୋଲିସ ତଦନ୍ତ କରୁଛି। କୋଉ କୋଉ ଲୋକକୁ ଠକେଇ କରାଯାଇଛି ସେ ସବୁର ତାଲିକା ପ୍ରସ୍ତୁତ କରାଯାଉଛି। ତାଙ୍କର ଯୋଉ ମୋବାଇଲ ରହିଥିଲା ସେ ମୋବାଇଲରେ ଯୋଉ ସବୁ ତଥ୍ୟ ମିଳିଛି ସେ ତଥ୍ୟକୁ ଆଧାର କରିକିରି ହିଁ ଅଧିକ ପଚରା ଉଚରା କରାଯାଉଛି। କୋଉ ଲୋକ ସହିତ କଣ ସମ୍ପର୍କ ଥିଲା, କେତେ ଟଙ୍କା ତାର ଠକେଇ କରାଯାଇଥିଲା, ଯୋଉ ନମ୍ବର ରହିଥିଲା ସେ ନମ୍ବରରେ ସମସ୍ତ ବ୍ୟକ୍ତି ବିଶେଷଙ୍କ ସହିତ କଥାବାର୍ତ୍ତା କରୁଛି ପୋଲିସ, ଆଉ ସେ ସମସ୍ତଙ୍କ ଠାରୁ ଅଧିକ ତଥ୍ୟ ଆଣିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସବୁଠାରୁ ରୋଚକ ତଥ୍ୟ ଯୋଉଟା ହଉଛି ପୁଣି ଥରେ ମିଳିଛି ଯୋଉଟା କମିଶନରେଟ ପୋଲିସକୁ, ସେଇଟା ହଉଛି ଯେ ଏଇ ଯୋଉ ବ୍ୟକ୍ତି ରମେଶ ସ୍ୱାଇଁ କେବଳ ଯେ ମେଟ୍ରିକ ଫେଲ ଥିଲେ ସେଟା ନୁହଁ, ସେ ଗାଁରେ କେନ୍ଦ୍ରାପଡାରେ ଯେତେବେଳେ ରହୁଥିଲେ ସେ ଗାଁରେ ସେ ଚାଷ କାମ କରୁଥିଲେ। ଚାଷ କାମ କଲା ପରେ ସେ ପରବର୍ତ୍ତୀ ସମୟରେ ସେ ମେଟ୍ରିକ ପଢିଛନ୍ତି କି ନାହିଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହିଁ। ସେସବୁକୁ ନେଇକି ମଧ୍ୟ ଖୋଳତାଡ଼ କରାଯାଉଛି। ଆଉ ଏଇ ଚାଷ କାମ କଲା ପରେ ସେ କିଭଳି ଭାବେ ଯୋଉ ବିବାହ କରିଥିଲେ ପ୍ରଥମ ସ୍ତ୍ରୀ ଆଉ ଦ୍ୱିତୀୟ ସ୍ତ୍ରୀକୁ, ଜଣେ ଡାକ୍ତରଙ୍କୁ ସେ ବିବାହ କରିଛନ୍ତି, ଦ୍ୱିତୀୟ ସ୍ତ୍ରୀ ବୋଲି ଯିଏ କୁହାଯାଉଛି ତାକୁ ମଧ୍ୟ କିଭଳି ବିବାହ କଲେ ତାର ମଧ୍ୟ ଖୋଳତାଡ଼ କରାଯାଉଛି। ଆଉ ବର୍ତ୍ତମାନ ସେ ଦୁଇଟିର ତଥ୍ୟ ବାହାର କରିବା ପାଇଁ ବର୍ତ୍ତମାନ ଏବେ ସ୍ପେଶାଲ ଯୋଉ ଟିମ୍ ତିଆରି କରାଯାଇଛି ସେମାନେ କେନ୍ଦ୍ରାପଡା ଓ ପାରାଦୀପ ଯିବା ପାଇଁ ଯୋଜନା କରୁଛନ୍ତି। କିନ୍ତୁ ଏ ଭିତରେ ଅନେକ ଯୋଉ ଲୋକଙ୍କୁ ଠକେଇ କରାଯାଇଛି ସେ ଭିତରେ ଜଣେ ଲୋକ ଯୋଉଟାକି ଡ୍ରାଇଭର ଅଛନ୍ତି ତାଙ୍କ ପାଖରୁ 60,000 ଟଙ୍କା ନେଇଥିଲେ, ପରବର୍ତ୍ତୀ ସମୟରେ 30,000 ଫେରେଇଛନ୍ତି ଆଉ 30,000 ଟଙ୍କା ବଦଳରେ ଏକ୍ସପାୟରି ମେଡିସିନ ମଧ୍ୟ ସେ ଦେଇଛନ୍ତି। ଏଇଟା ତ ହଉଛି ଗୋଟିଏ ଠକେଇ। ଆଉ ଗୋଟେ ଜଣେ ଠକେଇ ଯଦି ଦେଖିବା ଆମେ, ପଶ୍ଚିମବଙ୍ଗର ଜଣେ ବ୍ୟବସାୟୀଙ୍କ ଠାରୁ ଅଣ୍ଡାର ଯୋଉ ହ୍ୟାଚେରୀ, ଅଣ୍ଡାର ଫ୍ୟାକ୍ଟ୍ରି ଯୋଉ ହ୍ୟାଚେରୀ ରହିଥାଏ ସେଟା କରିବା ପାଇଁ ତାଙ୍କଠାରୁ ଟଙ୍କା ନେଇଥିଲେ। ପାଖାପାଖି ଯାହା ପାଖରେ ସୂଚନା ରହିଛି 15 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ତାଙ୍କଠୁ ଠକି ନେଇଛନ୍ତି। ଆଉ ଏ ବଦଳରେ ମାତ୍ର ଦୁଇଟି ମେସିନ ଗୋଟେ ଏକ୍ଜାମ୍ପଲ ହିସାବରେ, ଡେମୋ ହିସାବରେ ତାଙ୍କୁ ଦେଇଥିଲେ, କିନ୍ତୁ ବାକି ସବୁ ଟଙ୍କା ସେ ଠକି ନେଇକି ପଳେଇଛନ୍ତି। ଏସବୁ ଯେତେବେଳେ ଜଣା ପଡିଛି, ରମେଶଙ୍କର ଯୋଉ 15ଟି ଆକାଉଣ୍ଟ ଅଛି ସେ 15ଟି ଆକାଉଣ୍ଟକୁ ଫ୍ରିଜ କରିବା ପାଇଁ ବର୍ତ୍ତମାନ ଆରବିଆଇ କୁ ଚିଠି ଲେଖିଛି କମିଶନରେଟ ପୁଲିସ। ଏଭଳି
ନିହାତି ଭାବରେ ସରୋଜ, ଆମେ କହିପାରିବା ଯେଉଁ 420 ନକଲି ଡାକ୍ତର ରମେଶ ସ୍ୱାଇଁ କଥା ଆମେ କହିପାରିବା କି ଯେହେତୁ ପୋଲିସ ବର୍ତ୍ତମାନ ରିମାଣ୍ଡରେ ନେଇଛି, ଆଉ ଅନେକ ତଥ୍ୟ ମଧ୍ୟ ତାଙ୍କ ପାଖରୁ ଓଗାଳିବ ବୋଲି ଯାହା ଆଶା କରାଯିବା। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।